ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ କିଛି ଦେଖାଉଛି। ଛାତ ଉପରୁ ତଳକୁ ଦେଖନ୍ତୁ ଏବଂ ଭାଉଜ ଆସୁଛନ୍ତି, ଆସିକି ପହଞ୍ଚି ଗଲେଣି। ଆପଣମାନଙ୍କୁ ଦେଖନ୍ତୁ, କିଛି ଦେଖେଇବି, ଭାଉଜ ତାର ଉତ୍ତର ଦେବେ ବୋଲି କିଛି ପ୍ରଶ୍ନ ରଖିବି ଭାଉଜଙ୍କ ପାଇଁ। କ'ଣ ଦେଖୁଛ? ହଁ।
ପିଲା ଖେଳୁଛନ୍ତି, ଦେଖୁଛି ଆଉ।
ପିଲା ଖେଳୁଛନ୍ତି, ଦେଖୁଛ। ଦେଖନ୍ତୁ ସାଙ୍ଗମାନେ, ପିଲା ତଳେ ଖେଳୁଛନ୍ତି। କାହିଁ ପିଲା ତ କେହି ଦେଖାଯାଉନାହାନ୍ତି। ଆଉ ପିଲା ଖେଳିଲେ କେତେବେଳେ? ହଁ, ଓହୋ ହୋ, ଏଠି ଛୋଟ ପିଲା ଖେଳୁଛନ୍ତି। ଆ ହା ହା, ଦୌଡ଼ୁଛନ୍ତି ଆଉ କ'ଣ। ହଁ, ଆସ ଆସ, ଦେଖ, ଆଜି ତୁମ ପାଇଁ ସୁନ୍ଦର ପ୍ରଶ୍ନରେ ରଖିଛି ସେଇ ମହାଦେବଙ୍କ ବିଷୟରେ, ଯେ ଶିବଙ୍କ ବିଷୟରେ। ଦେଖାଯାଉ ତୁମେ କହିପାରିବ କି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଭାଉଜଙ୍କୁ ସେଇ ଶିବଙ୍କ ବିଷୟରେ କିଛି ପଚାରିବା। ଦେଖାଯାଉ ଭାଉଜଙ୍କର କେତେ ଅଭିଜ୍ଞତା ଅଛି, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ନା କ'ଣ କହୁଛ?
ପଚାରୁନ।
କହିଲ ଦେଖି।
ହଁ।
କହିବି ନା ନାହିଁ?
ହଁ।
ହୁଁ।
ହୁଁ।
ଉତ୍ତର ଦେଇପାରିବ ତ?
ହୁଁ।
ଆଉ ସାଙ୍ଗମାନଙ୍କୁ କିଛି କୁହ, ମୁଁ ତ ପଚାରିବି। ହୁଁ।
ତମେ କୁହ।
ମୁଁ କ'ଣ କହିବି? ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ଛାତ ଉପରେ ଭାଉଜଙ୍କୁ ଟିକେ ସୁନ୍ଦର ପ୍ରଶ୍ନଟି ପଚାରିବି ମହାଦେବଙ୍କ ବିଷୟରେ। ଦେଖାଯାଉ କ'ଣ କହୁଛନ୍ତି ଭାଉଜ। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। କହିଲେ ଦେଖି, ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ଯଦି ନ କହିପାରିବ, ଅପସନ୍ ଦେବି। ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ?
ଏଇଟା ବା ସମସ୍ତେ ଜାଣିଛନ୍ତି ଆଉ।
ଆଁ, ସମସ୍ତେ ଜାଣିଛନ୍ତି। ତମେ ଜାଣିଛ କି ନାହିଁ କୁହ। ସମସ୍ତେ ଜାଣିଛନ୍ତି? ଆଁ, କହିଲେ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ଯଦି ମୁଁ କାହିଁ ଜାଣିନି?
ହଁ।
ମୁଁ ଜାଣିଛି ପା।
ତାହେଲେ ଅପସନ୍ ଦେବି ନା କହିଦେବ? ହଁ, ଡାଇରେକ୍ଟ କହିଦେବ। କ'ଣ ଜାଣିଛ ଏଇଟା ନା କ'ଣ? ଦେଖାଯାଉ ସାଙ୍ଗମାନେ, ଭାଉଜ କହୁଛନ୍ତି ଡାଇରେକ୍ଟ କହିଦେବେ, ଜାଣିଛନ୍ତି, ତାଙ୍କୁ ଅପସନ୍ ଦରକାର ନାହିଁ। ଆପଣମାନେ ନିଶ୍ଚିନ୍ତ।
ଶିବରାତ୍ରି।
ଶିବରାତ୍ରି। ଶିବରାତ୍ରି କାହିଁକି ଦିଆଯାଇଛି ନା ସେଇଥିପାଇଁ, ତାଙ୍କର ବିବାହଘର ପାଇଁ ନା କ'ଣ? ଭାଉଜ କହୁଛନ୍ତି ଶିବରାତ୍ରି ଦିନେ ଭଗବାନ ଶିବ ଶିବରାତ୍ରି ଦିନେ ମାତା ପାର୍ବତୀଙ୍କୁ ବିବାହ କରିଥିଲେ, ସେଥିପାଇଁ ଶିବରାତ୍ରି ନାଁ ଦିଆଯାଇଛି।
ଶିବରାତ୍ରି ମନା ହେଉଛି।
ମାନେ ହଁ, ପାଳନ କରୁଛନ୍ତି ସମସ୍ତେ। ଆଁ, ଯାହା ହଉ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ବହୁତ ସୁନ୍ଦର ପ୍ରଶ୍ନଟି ଆଣିଥିଲି ଭାଉଜଙ୍କ ପାଇଁ, କିନ୍ତୁ ଭାଉଜନ ଅପସନ୍ ନ ନେଇ କହିଦେଲେ। ହଁ। ତାହେଲେ ଯଦି କହିଦେଲ, ତାହେଲେ ଆଉ ଗୋଟେ ପ୍ରଶ୍ନ ସେଇଭଳି ସେଇ ମହାଦେବ ବିଷୟରେ ପଚାରିଦେବି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆସ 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 ଆସ, ଖାଲି ସାଙ୍ଗେ ଛିଡ଼ା ନ ଯାହା ସେକେଣ୍ଡ ପ୍ରଶ୍ନରେ ରହିଛି। କହିଲ ଦେଖି, କ'ଣ କହିଲ ଦେଖି, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? ହଁ, ଏଥର ଯିବ କୁଆଡ଼େ? ଭଗବାନ ଶିବଙ୍କ କେଉଁ ନାମ ଶିବରାତ୍ରି ସହିତ ଜଡ଼ିତ? କୁହ କୁହ, ଯଦି କହିବ ଅପସନ୍ ଦେବି, ନ ପାରିଲେ। ଆଁ, ଦେଖାଯାଉ, ଭାଉଜ ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ପିଲା ଖେଳୁଛନ୍ତି ତଳେ, ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଆସ ଆସ ଆସ, ଆଉ 2 ମିନିଟ୍ ଆସ, କହିଦିଅ, ପ୍ରଶ୍ନ ଉତ୍ତର ଦିଅ। ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? ଏଥର କୁଆଡ଼େ ଯିବ? ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? କେଉଁ ନାମ? ଏଥର ଯିବ କୁଆଡ଼େ? ଯେତେ ଜାଣୁଛନ୍ତି କି ପଟାପଟ ଫଟାଫଟ କହିଦେଉଛନ୍ତି। ତାହେଲେ ଅପସନ୍ ଦେବି, କୁହ। ଅପସନ୍ ଦେବି ଯଦି କୁହ, ନ ହାରିବ। ଅପସନ୍ ହେଉଛି ଲିଙ୍ଗରାଜ, କେଦାରନାଥ, ନୀଳକଣ୍ଠ, ବିଶ୍ୱନାଥ ସ୍ୱର। ଏ ଚାରୋଟି ଅପସନ୍ ଦେଲି, ତମେ କୁହ।
ବିଶ୍ୱନାଥ ସ୍ୱର ନା।
ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ?
ସେଇଟା
ଲିଙ୍ଗରାଜ, କେଦାରନାଥ, ନୀଳକଣ୍ଠ, ବିଶ୍ୱନାଥ ସ୍ୱର।
କେଦାରନାଥ। ନୀଳକଣ୍ଠ ବୋଧେ।
ହାଁ?
ନୀଳକଣ୍ଠ।
ନୀଳକଣ୍ଠ। କ'ଣ ଚେଞ୍ଜ କରିଦେଲ? ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁଣି ଚେଞ୍ଜ କରି ସେ କହୁଛନ୍ତି ସେଇଟା ହେଉଛି ନୀଳକଣ୍ଠ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଭାଉଜ କହୁଛନ୍ତି କେଉଁଟା ଫାଇନାଲ୍ ଲଗେଇଲ? ନୀଳକଣ୍ଠରେ ହିଁ ଫାଇନାଲ୍ ଲଗେଇଦେଲେ। ଯାହା ହଉ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି ନାହିଁ।
ଯଦି ଆପଣଙ୍କ ମନ ଛୁଆଁ ହେଇଥିବ ଆମ ଭିଡ଼ିଓଟି, ତାହେଲେ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ଆଣିବୁ। କ'ଣ କରିବ ରେ? ଖାଲି ତ ଏଣେ ସେଣେ ଅନେଇଲେ ଆଉ ପ୍ରଶ୍ନର ଉତ୍ତର ଦଉନୁ, ଖାଲି ଏଣେ ସେଣେ ଅନେଇଲେ, ଅନ୍ୟ ମନସ୍କ ହେଲେ ଆଉ। ତାହେଲେ ରହିବା।
ହଁ।
ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ, ଆପଣମାନେ ଦେଖିପାରିବେ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।